ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଏବେ ସନ୍ଧ୍ୟାବେଳ ପାଇଁ ମୁଁ ବରା ତିଆରି କରିବାକୁ ଯାଉଛି। ତ ଏଠି ମୁଁ ବିରିଟା ପ୍ରସ୍ତୁତ କରିନେଇଛି, ବାଟି ନେଇଛି ଭଲ ଭାବେ। ତ ତା ସହିତ ଏଠି ମୁଁ ରଖିଛି ଅଦା କିଛି ନେଇଛି, ଏଠି କଞ୍ଚା ଲଙ୍କା ନେଇଛି, ଏଠି ଜିରା ନେଇଛି, ଏଠି ଟିକେ ବେକିଂ ସୋଡ଼ା ପକାଇଛି ଆଉ ଏଠି ଧନିଆ ପତ୍ର ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଆକୁ ଭଲ ଭାବେ ଆମେ ମିକ୍ସ କରିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତ ଦେଖିପାରୁଥିବେ, ଭଲ ଭାବେ ଆକୁ ଫେଣ୍ଟି ଦେବା। ଦେଖିପାରୁଥିବେ, ମୁଁ ବରାଟି ଛାଣି ନେଉଛି। ଦେଖିବେ, ବରାଟି ବହୁତ ବଢ଼ିଆ ଭାବେ ଫୁଲିଛି। ମୁଁ ଯେହେତୁ 15 ମିନିଟ୍ ପାଇଁ ଆକୁ ଛାଡ଼ି ଦେଇଥିଲି। ଆପଣ ଦେଖିପାରୁଥିବେ, ମୋର ବରାଟେ ପ୍ରସ୍ତୁତ ହେଇଯାଇଛି। ଏଠି କିଛି chilli sauce and tomato sauce ନେଇକି ଯାଉଛି। ନିଅ।
ଓ ମାଇ ଗଡ୍, ପୁରା ଗାଁ ଖାଦ୍ୟ, ବାह, ଫେଭରାଇଟ୍।
ବିଟ ଲୁଣ ଦଉଛି।
ତଳେ ବସିକି
ହଁ।
ଏକଦମ।
ଟିକେ ଦେଖ, ଟେଷ୍ଟ କେମିତି ହେଇଛି।
ଟେଷ୍ଟ ତ ତା ଖୁସବୁ ଆସିଯାଉଛି ପୁରା ଗାଁ ବରା। ପୁରା ଏଇଟା ହଉଛି ଆମ କୁଲ ଛକ, ପୁରା କୁନୁ କୁନୁ ବରା। କୁନୁ କହିଲେ ଗୋଟେ ମୋ ସାନ ଭାଇ, ସିଏ ପୁରା ଏମିତି ବରା ଖାଏ।
ଦେଖନ୍ତୁ କେତେ ଟିକେ କ୍ରିସ୍ପି କେମିତି, ହାତରେ ଦେଖେଇ ଦିଅ ବାଡ଼େଇକି।
ପୁରା ଏକଦମ ମହାକସମ, କଣ କହିବି, ପୁରା ସ୍ମୁଥ, ବାह।
ବହୁତ ବଢ଼ିଆ ହେଇଛି ନା?
ପୁରା ପୁରା ସ୍ମୁଥ, ପୁରା କୁନୁ ଭାଇ ବରା। ବାह, ଚିଲି ସସ୍, ଟମାଟୋ ସସ୍। ବାହ।
100ରୁ 100।
100ରୁ 110। ତା ଖାବାରଟା କେମିତି ଅଛି? ଆହ।
ଗରମ ଗରମ ବରା ଶୀତ ଦିନେ ତା ମଜା ଅଲଗା।
ଶୀତ ହଉଛି ହାଲକା, ଗରମ ବରା, ଗରମ ବରା ସାଙ୍ଗକୁ।
ତୁମ ସାଙ୍ଗମାନଙ୍କୁ ଟିକେ କହିଦିଅ ସବସ୍କ୍ରାଇବ କରିବାକୁ।
ହଁ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to ଜଲି ହାଣ୍ଡିଶାଳ। ଆପଣମାନେ ଆମ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆମକୁ ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ। ଆମେ ଏମିତି ଆପଣମାନଙ୍କୁ ଗୋଟେ ଗୋଟେ ରେସିପି ବତେଇବୁ। ତାପରେ ହେଉଛି ଗୋଲାପ ଜାମୁ। କାଲି ହେଉଛି ବଡ଼ ଓଷା। ବଡ଼ ଓଷା, ବଡ଼ ଓଷାରେ
ଏଇଟା ବିନା ପିଆଜର ରସୁଣ ହେଇଛି।
ବିନା ପିଆଜ ରସୁଣ, ପୁରା କାର୍ତ୍ତିକ ମାସ ବିନା ପିଆଜ ରସୁଣ, ଖାଲି ଏଥିରେ ଭୃଷଙ୍ଗ ପତ୍ର, ଆମ୍ବ କଷିଆ ଅଦା, ଧନିଆ ପତ୍ର, ଲଙ୍କା,
ଅଦା, ଆମ୍ବ କଷିଆ ଅଦା ଟିକେ। ଜିରା ଟିକେ, କଞ୍ଚା ଜିରା ଟିକେ।
ଜିରା, ବାह।